ସାଙ୍ଗମାନେ, ଆଜି ହେଉଛି ପୂର୍ଣ୍ଣାଂଶୀ, ମାନେ ମୋ ଝିଅ ଗୁଗିର ଆଜି ହେଉଛି ଇୟର୍ ପିୟର୍ସିଂ ହେଉଛି। ଆଜି ହେଉଛି ଅଁଳା ନବମୀ। କାର୍ତ୍ତିକ ମାସରେ ବୋଧେ ଅଁଳା ନବମୀଟା ରାଧା ପାଦ ଦର୍ଶନ ମଧ୍ୟ କୁହାଯାଏ। ସେଇ ଦିନରେ ଆମେ ଆଜି ଆମ ଝିଅର କାନ ଫୋଡ଼େଇଛୁ। ଆଉ ବହୁତ ମୋତେ ତ ବହୁତ ଖୁସି ଲାଗୁଥିଲା, ମୋ ଝିଅ କାନ ଫୋଡ଼େଇବ, ଗହଣା ଲଗେଇବ, କାହିଁକିନା ଗୋଟେ ଝିଅର ଗୋଟେ ଆଭୂଷଣ ହେଉଛି ଗହଣା। ଆଉ ସେଥିପାଇଁ ତ ମୁଁ ବହୁତ ଖୁସି ଲାଗୁଛି। କିନ୍ତୁ ଯେତେବେଳେ ତାକୁ ମୁଁ ଧରିକି ଆସିଲି, ସେତେବେଳେ ଯାକେ ତ ଗୁଗି ଏକଦମ ଠିକ୍ ଥିଲା। କିନ୍ତୁ ଏବେ ଦେଖନ୍ତୁ, ହଠାତ୍ ସେ କେମିତି କୁଁ କାଁ ଆରମ୍ଭ କଲାଣି। ଆଉ ଭାବିଲି ଯେତେବେଳେ ତାକୁ ଗନସଟ୍ରେ ପୋଡ଼ା ହେଲା, ମାନେ ମୋତେ ଲାଗୁଛି, ମାନେ ସେଇଟା ମୋତେ ବହୁତ କଷ୍ଟ ଲାଗୁଥିଲା ଭିତରେ ଭିତରେ ବହୁତ। ମୋତେ ନିଜକୁ ଯେତିକି ସେ କାନ୍ଦୁଥିଲା ନା, ତାର ଭିତରେ ମୁଁ ଅଧିକ।
अरे, मस्त लगे, ब्यूटीफुल ड्राइंग है वो।
ଏଇ ଦେଖ, ତାଙ୍କର ଝୁମର କେତେ ସୁନ୍ଦର ଝୁମର। ଏଟା ଲାଇଟ୍ ଲାଗିବ। ଇଆଡ଼େ ଅନା ମାସି। ଏ ମାସି। Very good, very good. ନାଇଁ, ହେଇଗଲା, ହେଇଗଲା ମୋ।
Medicine, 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 medicine. ନାଇଁ, ନାଇଁ, ନାଇଁ।
ହେଇଗଲା। ଆଉ ନାହିଁ, ସୁନ୍ଦର ମୋ ଝିଅର ହେଇଗଲା। ଏଇଟା ନେଇଯାଅ, ନେଇଯାଅ। ଗରମ ନେଇଯାଅ।
ନାଇଁ, ନାଇଁ, ନାଇଁ। ସଇଲା, ସଇଲା।
ହେଇଗଲା, ହେଇଗଲା, ହେଇଗଲା। ଏ ଗୋଟେ ମସ୍ତ। ଆରେ, କେତେ ବଢିଆ ଲାଗୁଛି! Wow, wow.